ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋଷ୍ଟ ପାୱାରଫୁଲ୍ ଟପିକ୍ ବିଷୟରେ କହିବି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ସମସ୍ତଙ୍କ ପାଇଁ ନିହାତି ଦରକାର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣର ନିୟମ କ'ଣ, ଆକର୍ଷଣର ନିୟମ ଦ୍ୱାରା ଆମେ ଲାଇଫରେ ସବୁ ଜିନିଷକୁ କେମିତି ଆକର୍ଷିତ କରିପାରିବା, ମୁଁ ସେ ବିଷୟରେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓ ଦେଖନ୍ତୁ, ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଆକର୍ଷଣର ନିୟମ, ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁଟାକୁ ବାରମ୍ବାର ଆମେ ଭାବିବା, ଫିଲ୍ କରିବା, ଯେଉଁଟାକୁ ବାରମ୍ବାର ଆମେ ଏନର୍ଜି ଦେବା, ଯେଉଁ ଜିନିଷକୁ ବାରମ୍ବାର ଆମର ଫୋକସ୍ ଯିବ, ତ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଯଦି ଆମେ ନେଗେଟିଭକୁ ବାରମ୍ବାର ଭାବିବା, ଯଦି ବାରମ୍ବାର ଆମେ ନେଗେଟିଭ କଥା ଭାବିବା, ବାରମ୍ବାର ନେଗେଟିଭ ଜିନିଷକୁ ଆମେ ଫିଲ୍ କରିବା, ବାରମ୍ବାର ନେଗେଟିଭ କଥା କହିବା, ତ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଯଦି ଆମେ ପଜିଟିଭ ଭାବିବା, ପଜିଟିଭ ଫିଲ୍ କରିବା କି ପଜିଟିଭ କଥା, ସବୁବେଳେ ପଜିଟିଭ ଜିନିଷ ପ୍ରତି ଆମର ଧ୍ୟାନ ଯିବ, ତ ପଜିଟିଭ ଜିନିଷକୁ ଆମେ ଆକର୍ଷିତ କରିବା। ଏଇଟା ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ, ଆମ ସମସ୍ତଙ୍କ ଉପରେ କାମ କରେ। ଆମେ ଯେଉଁଟା ଚାହିଁବା, ସେଇଟା ଆମ ଲାଇଫରେ ପାଇପାରିବା, ଆକର୍ଷିତ କରିପାରିବା। ଆଜିର ଟପିକ୍ ବହୁତ ପାୱାରଫୁଲ୍। ଭଗବାନ ଆମକୁ ଗୋଟେ ସୁପର ପାୱାର ଶକ୍ତି ଦେଇଛନ୍ତି। ଆମେ ସମସ୍ତଙ୍କ ଭିତରେ ସେ ପାୱାର ଅଛି। ସେ ପାୱାର ହେଲା ଆମର ୱାର୍ଡ଼, ଆମର ଶବ୍ଦ। ଆମେ ଏଇ ସୁପର ପାୱାରକୁ ଆମେ ଯଦି ୟୁଜ୍ କରି, ଆମେ ଶବ୍ଦକୁ ୟୁଜ୍ କରି ଯଦି ୟୁଟିଲାଇଜ୍ ଠିକ୍ ଭାବରେ ଆମେ କରିପାରିବା, ଆମେ ଲାଇଫରେ ଆମେ ସେଇ ଟାଇପ୍ର ଲାଇଫ୍ ଆମେ କ୍ରିଏଟ୍ କରିପାରିବା। କାରଣ ଏ ଶବ୍ଦରେ ଏତେ ତାକତ, ଏତେ ପାୱାର ଅଛି, ଆମେ ଯେଉଁଟା କହିବା ଆମେ ସେଇ ଟାଇପ୍ର ବନିବା। ଆମେ ସମସ୍ତେ ଜାଣିଛନ୍ତି, ପଜିଟିଭ୍ ରହିଲେ ଆମ ପାଇଁ ବହୁତ ଭଲ। ପଜିଟିଭ୍ ମାଇଣ୍ଡସେଟ୍ ଆମ ସଫଳତାକୁ, ଆମେ ଆଗକୁ ଆମ ଲାଇଫରେ ଯାଇପାରିବା, ଆମେ ସଫଳତା ପାଇପାରିବା ପଜିଟିଭ୍ ଯଦି ଆମେ ରହିବା। ସମସ୍ତେ ଜାଣିଛନ୍ତି, ନେଗେଟିଭ୍ ଯଦି ରହିବା, ଆମର କୌଣସି ଆମେ ଲାଇଫରେ ଆଗକୁ ଯାଇପାରିବା ନାହିଁ କି ଆମେ ଲାଇଫରେ ଖୁସି ହେଇପାରିବା ନାହିଁ। ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କେବେ ମାନେ ଆମେ ସମସ୍ତେ ଜାଣିଛନ୍ତି ପଜିଟିଭ୍ ଆମ ପାଇଁ ବହୁତ ଭଲ, ପଜିଟିଭ୍ ମାଇଣ୍ଡ ସେଟ୍, ସକାରାତ୍ମକ ଚିନ୍ତାଧାରା ଆମ ପାଇଁ ବହୁତ ଭଲ। କିନ୍ତୁ ଆମେ ସେଇଟା ଆମେ କହୁଛନ୍ତି, ଆମେ ଜାଣିଛନ୍ତି, କିନ୍ତୁ ଆମେ ସବୁବେଳେ ନେଗେଟିଭ୍ ୱାର୍ଡ଼କୁ ଆମେ ୟୁଜ୍ କରନ୍ତି, ଯେଉଁଟାକି ତା'ର ପ୍ରଭାବ ଆମ ଉପରେ ପଡ଼ିଥାଏ। ସମସ୍ତେ ଜାଣିଛନ୍ତି, ପଜିଟିଭ୍ ରହିଲେ ଆମେ ସକାରାତ୍ମକ ଯଦି ଆମେ ରହିବା, ଆମ ପାଇଁ ସେଇଟା ଭଲ, ଆମେ ଲାଇଫରେ ବହୁତ ଆଗକୁ ଯାଇପାରିବା, ଆମ ଲାଇଫରେ ଖୁସିରେ ହିଁ ରହିପାରିବା। କିନ୍ତୁ ଆମେ ସବୁବେଳେ ଆମେ ସିନା ଜାଣିଛନ୍ତି, କିନ୍ତୁ ଆମେ କେବେ ୟୁଜ୍ କରିପାରନ୍ତି ନାହିଁ। କାରଣ ଆମ ମାଇଣ୍ଡ ପ୍ରତ୍ୟେକ ଦିନ 60ରୁ 70 ହଜାର ଥଟ୍, ମାନେ ଭାବନା ଆମ ମାଇଣ୍ଡରେ ଆସିଥାଏ, ଯେଉଁଟାକି ଆମେ ପଜିଟିଭ୍, ଆମେ ନେଗେଟିଭ୍ ଆସିଥାଏ, ପଜିଟିଭ୍ ଆସିଥାଏ, କିନ୍ତୁ ଆମେ ସବୁବେଳେ ପଜିଟିଭକୁ ଆମେ ଭାବନାକୁ ଆମେ ବାରମ୍ବାର ଆମେ ଭାବୁଥାନ୍ତି, ବାରମ୍ବାର ଭାବୁ, ଯେଉଁଟାକି ତା'ର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମେ ଯଦି ପଜିଟିଭ୍ ଯଦି ଶବ୍ଦ ୟୁଜ୍ କରିବା, ତାହେଲେ ଆମେ ସେଇ ଟାଇପ୍ର ଆମ ଲାଇଫରେ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଆମେ ଯେଉଁ ଟାଇପ୍ର ଆମେ ଥଟ୍, ଆମେ ଯଦି ପଜିଟିଭ୍ ଥଟ୍ ରଖିବା, ଆମେ ଯେମିତି ଭାବନା ଆମର ମାଇଣ୍ଡ ସେଟ୍ ଯେଉଁ ଟାଇପ୍ର ଆସିଥାଏ, ମାନେ ହେଇଥାଏ ଭାବନା, ଆମର ଥଟ୍ ଯେଉଁଟା ଯେଉଁ କୁହନ୍ତି, ଆମ ଭାବନା ଯେମିତି, ଆମର ଶବ୍ଦ ବି ସେମିତି, ଆମ କଥା କହିବାର ଶବ୍ଦ ସେଇ ଟାଇପ୍ର। ଯଦି ଆମେ କଥା, ଆମେ ଶବ୍ଦ, ଯେଉଁ କଥା ଆମେ କହୁଛୁ, ଯେଉଁ ଶବ୍ଦ ଆମେ କହୁଛୁ, ଆମେ ସେଇଟା ଆମେ ନିଜେ ହିଁ ଶୁଣୁଛୁ। ଆମେ ଯେଉଁ ନିଜେ ଶୁଣୁଛୁ, ଆମ ଶରୀର ସେଇ ହିସାବରେ କାମ କରେ, ଯେଉଁଟାକୁ କୁହନ୍ତି କର୍ମ। ଆମ ଶରୀର ସେଇ ହିସାବରେ କାମ କରେ, ଯେଉଁଟା କର୍ମ ଆମେ କରୁଛନ୍ତି। ଆମେ ସେଇ ହିସାବରେ ଯଦି ଆମେ କର୍ମ କରିବା, ଆମେ ଆମ ଭାଗ୍ୟ ବି ସେଇ ହିସାବରେ ଆମେ ନିଜେ ହିଁ ଲେଖିବା। ଆମ ଭାଗ୍ୟକୁ ଆମେ ନିଜେ କ୍ରିଏଟ୍ କରିପାରିବା। ସେମିତି ସେଥିପାଇଁ ଆମେ ଯେଉଁ ଟାଇପ୍ର ଶବ୍ଦ, ଆମେ ତ ସମସ୍ତେ ଜାଣିଛନ୍ତି, ଆମେ ଯେଉଁଟା ଭାବିବା ସେଇଟା ଆମେ କହିବା, ଯେଉଁଟା କହିବା ସେଇଟା ଆମେ ଶୁଣିବା, ଆମେ ସେଇଟା ଯେଉଁଟା ଶୁଣିବା ଆମେ ସେଇଟା କରିବା, ଯେଉଁଟା କରିବା ତା'ର ପ୍ରଭାବ ଆମ ଲାଇଫ୍ରେ ପଡ଼ିଥାଏ। ଆମେ ସେଇ ଟାଇପ୍ର ହିଁ ବନିବା। ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ସମସ୍ତେ କେବେ ପଜିଟିଭ୍ ଭାବୁନାହାନ୍ତି। ନେଗେଟିଭ୍ ଭାବନାକୁ ବାରମ୍ବାର ଆମେ ଜାବୁଡ଼ିକି ଧରିଛନ୍ତି। ମୁଁ ମୋ ମୋ ଆମେ ଏମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋ ଭାଗ୍ୟ ଖରାପ, ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ ବହୁତ ଦୁର୍ବଳ, ଆଉ ମୁଁ କୌଣସି ଜିନିଷକୁ ଡିଜର୍ଭ କରିପାରିବି ନାହିଁ, ଚାକିରି ମୋ ଦ୍ୱାରା ହେଇପାରିବ ନାହିଁ, ଆଜିକା ଟାଇମ୍ରେ ଚାକିରି ବହୁତ ମହଙ୍ଗା, ମୋ ଚାକିରି ମିଳିପାରିବ ନାହିଁ, ଟଙ୍କା ମାନେ ଇନକମ୍ କରିବା ବହୁତ କଷ୍ଟ, ମୁଁ ବହୁତ ଦୁର୍ବଳ, ମୁଁ ବହୁତ ମାନେ ମୁଁ ନିଜକୁ ସବୁବେଳେ ଛୋଟ, ସବୁବେଳେ ଯେଉଁ ଆମେ ଏଇ ଯେଉଁ ନେଗେଟିଭ୍ ଭାବନା, ମୋ ନିଜକୁ ମୁଁ ବହୁତ ଛୋଟ, ସେମାନେ ବହୁତ ବଡ଼ ଲୋକ, ମୁଁ ବହୁତ ମାନେ ଗରିବ, ଏସବୁ ଚିନ୍ତାଧାରା ଆମେ ଧୀରେ ଧୀରେ ଆମେ ଯେଉଁଟା ଭାବୁଛନ୍ତି ଆମେ ସେଇଟା ହିଁ କହୁଛନ୍ତି। ଯେଉଁଟା କହୁଛନ୍ତି ତା'ର ପ୍ରଭାବ ଆମ ଶରୀର ଉପରେ, ଆମ ନିଜ ଉପରେ ହିଁ ପଡ଼ିଥାଏ। ଆମ ପରିବେଶ ସେଇ ଟାଇପ୍ର ହିଁ ଆମେ ସୃଷ୍ଟି କରିଥାନ୍ତି। ଆମ ରିଆଲିଟି ଆମେ ଆମ ସହିତ ଆମେ ଯେଉଁଟା ଆମେ କହିବା ସେଇ ଟାଇପ୍ର ପରିବେଶ ଆମେ ସୃଷ୍ଟି ମାନେ କରିଥାନ୍ତି। ଆମ ରିଆଲିଟି ସେଇ ଟାଇପ୍ର ବନିଥାଏ। ତେଣୁକରି ଆମେ ସବୁବେଳେ ଏମିତି ମାଇଣ୍ଡ ସେଟ୍ ରଖିବା, ନାଇଁ, ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ powerful, I am powerful, I am happy all time, ମୁଁ ସବୁକିଛି ଡିଜର୍ଭ କରୁଛି, I am beautiful। ମୁଁ ଏମିତି ସବୁବେଳେ କହିବା। ଯେଉଁଟା ଭଲ ଭଲ ଆଫର୍ମେସନ୍ ଆମେ ସବୁବେଳେ ଯଦି କହିବା, ଭଲ ଭଲ ଶବ୍ଦ ଆମେ ଯେଉଁଟା କହିବା, ସେଇଟା ସଂକଳ୍ପରେ ପରିଣତ ହେବ। ଯେଉଁଟାକୁ ବାରମ୍ବାର କହିବା, ମୁଁ ସବୁଦିନ କହିବି ମୁଁ ବହୁତ, I am healthy, I am healthy, I am healthy, I am healthy ଯଦି କହିବା ଆମେ ବାରମ୍ବାର, ଯଦି ଆମେ ଡେଲି ଆମେ ସବୁବେଳେ ଏଇ ଆଫର୍ମେସନ୍ କରିବା, ମୁଁ ବହୁତ ସ୍ୱାସ୍ଥ୍ୟବାନ, ମୁଁ ବହୁତ ବଡ଼ ଲୋକ, ମୁଁ ବହୁତ ଧନୀ, ମୁଁ ବହୁତ ପାୱାରଫୁଲ୍ ଯଦି କହିବା, ଆମେ ସେଇ ଟାଇପ୍ର ହିଁ ବନିବା। କାରଣ ଆମର ସବକନସିୟସ୍ ମାଇଣ୍ଡ, ଆମେ ଯେଉଁଟା ଆମେ କହିବା ଡେଲି, ଯଦି ଆମେ ଏଇ ମାନେ ପ୍ରତ୍ୟେକ ମାନେ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରିବା, ଆମର ସବକନସିୟସ୍ ମାଇଣ୍ଡରେ ସେଇଟା ରିପ୍ରୋଗ୍ରାମ୍ ହେଇଥାଏ। ଆମକୁ ସେଇଟା ଆମ ସହିତ ସେଇଟା ରିଏଲିଟି ହେବା ପାଇଁ ବହୁତ କମ୍ ସମୟ ଲାଗେ। ଆମେ ଯେଉଁଟା କହିବା ସେଇଟା ରିଏଲିଟି ଆମର ପରିଣତ ହେବ। ଆମ ସବକନସିୟସ୍ ମାଇଣ୍ଡକି ଲାଗେ ଏଇଟା କହୁଛି ମାନେ ଆ ସହିତ ଏଇଟା ହିଁ ହେବା ଦରକାର, ଇଏ ଏଇଟା ପାଇବା ଯୋଗ୍ୟ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ନିଜ ଶବ୍ଦକୁ, ନିଜ ଶବ୍ଦ ଉପରେ ନଜର ରଖନ୍ତୁ। ମାନେ ନିଜ ନିଜ ସହିତ ଟାଇମ୍, ମାନେ ନିଜ ସହିତ ନିଜେ ଟାଇମ୍ 10 ମିନିଟ୍ ଭାବନ୍ତୁ, ବାହାର କରି ଭାବନ୍ତୁ, ମୁଁ କେଉଁ ଟାଇପ୍ର ଶବ୍ଦ ୟୁଜ୍ କରୁଛି, ଯାହାକି ଆଜି ମାନେ ମୋ ସହିତ ସେଇଟା ହିଁ ମାନେ ହେଇଛି। ମୁଁ ଯଦି ବାରମ୍ବାର କହିବି ମୁଁ ବହୁତ ଗରିବ, ମୋ ସହିତ କିଛି ନାହିଁ, ମୋର ଏମିତିଆ ଘର, ମୋର ଘର ନାହିଁ, ତା'ର ବହୁତ ଭଲ ଘର, ମୋ ପାଖରେ ଟଙ୍କା ନାହିଁ, ସେ ବହୁ ମାନେ ଅନ୍ୟମାନେ କିଏ ଟଙ୍କା ବହୁତ ଇନକମ୍ କରୁଛନ୍ତି, ମୋ ପାଖରେ କିଛି ନାହିଁ, ମାନେ ମୁଁ ସବୁବେଳେ ମୋ ନିଜକୁ ଯଦି ଛୋଟ ଭାବିବା, ତ ଆମ ଲାଇଫ୍ରେ ଆମେ ସବୁବେଳେ ଛୋଟ ଜାଗାରେ ହିଁ ରହିବା, ଆମେ କେବେ ଆଗକୁ ଯାଇପାରିବା ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ମାଇଣ୍ଡ ସେଟ୍, ସେଇ ମାଇଣ୍ଡ ସେଟ୍ ରଖିବାକୁ ଚେଷ୍ଟା କରନ୍ତୁ ଯେଉଁଟାକି ଆମେ ପାଇବାକୁ ଚାହୁଁଛନ୍ତି। ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରଖିବା। ଆମ ପାଇଁ ମୁଁ ବହୁତ ଧନୀ ହେବା ଦରକାର କି ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ସ୍ୱାସ୍ଥ୍ୟବାନ, ଯେଉଁଟା ଆପଣ ଚାହୁଁଛନ୍ତି, ଭଲ ରିଲେସନସିପ୍ କି ଆପଣ ଯେଉଁଟା ଚାହୁଁଛନ୍ତି, ଆମର ମାଇଣ୍ଡ ସେଟ୍ ସେଇଟା ହେବା ଦରକାର। ଆମେ ସେଇ ଟାଇପ୍ର ୱାର୍ଡ଼ କହିବା ଦରକାର। ଯଦି ଆମେ ସବୁବେଳେ ପଜିଟିଭ୍ ରହିବା, ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ କହିଛି, ପଜିଟିଭ୍ ରହିବା ଆମ ପାଇଁ ବହୁତ ମାନେ ବହୁତ ମାନେ ବହୁତ ଆବଶ୍ୟକ, ନିହାତି ଆବଶ୍ୟକ। କାରଣ ଆମେ ଯଦି ପଜିଟିଭ୍ ରହିବା, ଆମେ ଜୀବନରେ ବହୁତ ଖୁସି, ଆମେ ସବୁ ମାନେ ସବୁ ଜିନିଷକୁ ଆମେ ପାଇପାରିବା ଯଦି ପଜିଟିଭ୍ ଆମେ ରହିବା। ପଜିଟିଭ୍ ରହିଲେ, ପଜିଟିଭ୍ ରହିବା ମାନେ କ'ଣ? ଆମେ ହାପିନେସ୍ ରହିବା। କାରଣ ସକାରାତ୍ମକ ଚିନ୍ତା ଯଦି ଆମେ କରିବା, ଆମେ ସକାରାତ୍ମକ ଉର୍ଜାରେ ଯେତେବେଳେ ବାରମ୍ବାର ଆମେ ରହିବା, ଆମେ ସବୁ ସକାରାତ୍ମକ ଜିନିଷକୁ ଆମେ ଆକର୍ଷିତ କରିବା, ଯାହାକି ଆମ ପାଇଁ ବହୁତ ମାନେ ଆମ ପାଇଁ ବହୁତ ଭଲ। ଆମେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା ଯଦି ଆମେ ସକାରାତ୍ମକ ଚିନ୍ତା କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ନେଗେଟିଭ୍ ଠାରୁ ଦୂରରେ ରହିବାକୁ। ଯାହା ବି ନେଗେଟିଭ୍ ଭାବନା ଆସୁଛି, ନେଗେଟିଭ୍କୁ ମାନେ କନଭର୍ଟ କରନ୍ତୁ ପଜିଟିଭ୍ରେ। ଯଦି ମନରେ ଯାହା ଆସୁଛି, ମନେକର ମାନେ ନେଗେଟିଭ୍ ଧାରଣା, ମୁଁ ବହୁତ ଦୁର୍ବଳ, ତାପରେ ଯାହା ବି ନେଗେଟିଭ୍ ଥଟ୍ ଆସୁଛି ଲେଖନ୍ତୁ, ତାକୁ ସାଙ୍ଗେ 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 ପଜିଟିଭ୍ରେ କନଭର୍ଟ କରନ୍ତୁ। ମନେକର ମୁଁ ବହୁତ ଦୁର୍ବଳ, ଲେଖନ୍ତୁ ମୁଁ ବହୁତ ଶକ୍ତିଶାଳୀ।
ଏମିତି ଲେଖନ୍ତୁ। ଯାହା ନେଗେଟିଭ୍ ଧାରଣା ଆସୁଛି ଲେଖନ୍ତୁ। ତାପରେ ତାକୁ ଛକି ମାରିକି ସେପଟରେ ମୁଁ ବହୁତ ଦୁର୍ବଳ, ମୁଁ ବହୁତ ଦୁର୍ବଳ, ମୁଁ ବହୁତ, ସରି, ମୁଁ ବହୁତ ଦୁର୍ବଳ ଯେଉଁ ଆସୁଛି ନେଗେଟିଭ୍ ଧାରଣା, ଲେଖନ୍ତୁ ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ପାୱାରଫୁଲ୍, ଏମିତି ଲେଖନ୍ତୁ। ଲେଖନ୍ତୁ ଆଉ ଉଚ୍ଚାରଣ କରନ୍ତୁ। ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ସ୍ୱାସ୍ଥ୍ୟବାନ, ମୋ ସ୍ୱାସ୍ଥ୍ୟ ବହୁତ ସୁନ୍ଦର, ମୁଁ ବହୁତ, ମୋ ସ୍ୱାସ୍ଥ୍ୟ ବହୁତ ଭଲ, ମୁଁ ସ୍ୱାସ୍ଥ୍ୟବାନ, I am healthy, I am healthy, I am healthy, I am healthy, ଏମିତି ହିଁ କୁହନ୍ତୁ। ଯାହା ନେଗେଟିଭ୍ ମାନେ ଆସୁଛି, ତାକୁ ଲେଖିକିରି ତାକୁ ସାଙ୍ଗେ ସାଙ୍ଗେ ପଜିଟିଭରେ କନଭର୍ଟ କରନ୍ତୁ ଆଉ ସେୟାକୁ କୁହନ୍ତୁ ବାରମ୍ବାର। ଯାହା ବି ମନରେ ଆସୁଛି, ତାର ପଜିଟିଭ୍, ନେଗେଟିଭ୍ ଆସିଲେ ତାର ପଜିଟିଭ୍ ସେଣ୍ଟେନ୍ସ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପରିବର୍ତ୍ତନ, ମାଇଣ୍ଡ ସେଟ୍ ପରିବର୍ତ୍ତନ ହେବ। ଯଦି ନେଗେଟିଭ୍ ମାଇଣ୍ଡ ସେଟ୍ ଆସୁଛି, ଏଇ ଯେଉଁ ଜିନିଷ ମୁଁ କହିଲି, ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଧୀରେ ଧୀରେ ପଜିଟିଭ୍ ମାଇଣ୍ଡ ସେଟ୍ ଆପଣମାନେ ରହିବେ। ଯଦି ପଜିଟିଭ୍ ରହିବେ, ଆମ ଲାଇଫ୍ରେ ପଜିଟିଭ୍ ଜିନିଷକୁ ଆମେ ଆକର୍ଷିତ କରିପାରିବା, ଯେଉଁଟାକି ଆମ ଲାଇଫ୍ ପାଇଁ ବହୁତ ଭଲ, ଆମ ଲାଇଫ୍ଟାକୁ ଆଗକୁ ନେବ ଆଉ ସଫଳତାର ଶୀର୍ଷରେ ପହଞ୍ଚେଇବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ ରହିବାକୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।